ରୁପ୍ରାରୋଡ ଠାରେ ମା ଲକ୍ଷ୍ମୀଙ୍କର 10 ଦିନ ଧରି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ। ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରାରୋଡ ଠାରେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତିଙ୍କ ଉଦ୍ୟମରେ ତଥା ଅଞ୍ଚଳର ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହଯୋଗିତାରେ ଜଗତର ମାତା ମା କମଳାଙ୍କ ମାଣବସା ଲକ୍ଷ୍ମୀ ପୂଜା 10 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଆଖପାଖ ଅଞ୍ଚଳର ଶହ ଶହ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି ନିଜ ନିଜର ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ଆତ୍ମତୃପ୍ତିର ଅନୁଭୂତି ପ୍ରକାଶ କରିଛନ୍ତି।
ଗତ ବର୍ଷ ମଧ୍ୟ କର୍ତ୍ତା ହେଇଥିଲି, ଆଉ ଏ ବର୍ଷ ମଧ୍ୟ ସୁଯୋଗ ମିଳିଲା ମୋତେ। ମାଆଙ୍କ କୃପାରୁ ମୋତେ ଏ ସୁଯୋଗ ପାଇଲି ମୁଁ। ଆଉ ଏଇ କର୍ତ୍ତା ହିସାବରେ ମୁଁ ଯାହା ପାଇଛି ଗତ ବର୍ଷ, ମୁଁ ଲକ୍ଷ୍ମୀଙ୍କ ଦୟାରୁ ମୁଁ ବହୁତ ପାଇଛି। ଆଉ ଏ ବର୍ଷ ମଧ୍ୟ ମୁଁ ଆଶା କରୁଛି ମାଆ କୃପା ମୋତେ ନିଶ୍ଚୟ ଦେବେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଆଉ ଆପଣଙ୍କର ମେଳା ଗୁଡ଼ାକ ଚାଲିଛି ଆମର।
ଆମେ ମହାଲକ୍ଷ୍ମୀ ମାଣବସା ମହାଲକ୍ଷ୍ମୀ ଇ ଯୋଗୁରୁ କରୁଛୁଁ ଯେ ଆମ ନର୍ଲା ରୁପ୍ରାରୋଡ ସବୁ ଆଖପାଖ ଭାଇ ଭଉଣୀ ସବୁ ଆମର ଲୋକେ ବାକେ ସବୁ ଖୁସିରେ ରହନ୍ ଆଉ ସେମାନେ ବହୁତ ଧନ ଜନ ବୃଦ୍ଧି କରନ୍।
ଏବଂ ଉକ୍ତ ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୀନା ବଜାରର ସୁସ୍ୱାଦୁ ଖାଦ୍ୟବ୍ୟଞ୍ଜନମାନ ସନ୍ଧ୍ୟା ସମୟରେ କୁନି କୁନି ଛୁଆ ଏବଂ ମହିଳା ପୁରୁଷମାନେ ଭରପୁର ଉପଭୋଗ କରୁଛନ୍ତି।
ମା ମହାଲକ୍ଷ୍ମୀଙ୍କର ଚଳିତ ବର୍ଷ 17ତମ ବର୍ଷ ମାଣବସା ଲକ୍ଷ୍ମୀଙ୍କର ପୂଜା ରୁପ୍ରାରୋଡ଼ରେ ଅନୁଷ୍ଠିତ ହେଉଛି। ଏଇଟା ଆମର 10 ଦିନ ପାଳିତ ହେବ। ଦୁର୍ଗା ପ୍ରସାଦ ମହାନ୍ତି ତାଙ୍କ କରକମଳରେ ଆଜି 17 ବର୍ଷ ପହଞ୍ଚି ଯାଇଛି। ତ ମୋତେ ହେଇଗଲା 7 ବର୍ଷ ହେଲା ମୁଁ ପୂଜାରେ ପଣ୍ଡିତ ମାଧ୍ୟମରେ କାମ ଚଲେଇଛି। ଆଜି ମାଙ୍କର କମଳାତ୍ମିକା ଆଜି ଅଗ୍ନି ସ୍ଥାପନ ହେଲା। ସକାଳୁ ସୂର୍ଯ୍ୟ ପୂଜା ହେଇକରି ମଣ୍ଡଳ ପୂଜା ଆଜି ହେଇଗଲା।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।